ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକର ବନ ବିଭାଗ ପକ୍ଷରୁ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ପାଇଁ ବାଇକ୍ ରାଲି ଜରିଆରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଇକ୍ ରାଲି ରେଞ୍ଜ ଅଫିସରୁ ବାହାରି ସିରିଗୁଡ଼ା ସେକ୍ସନର ସମସ୍ତ ଗ୍ରାମକୁ ଯାଇ ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ବିଷୟରେ ବୁଝାଇବା ସହ ସରକାରଙ୍କ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। ଏହି ରାଲିରେ ସିରିଗୁଡ଼ା ସରପଞ୍ଚ ଓ ରେଞ୍ଜ ଅଫିସର ଶ୍ରୀ ଗଙ୍ଗାଧର ମିଶ୍ର ଜଙ୍ଗଲ ନିଆଁର ପ୍ରତିରୋଧ ଓ ପ୍ରତିକାର ବିଷୟରେ ଡାକବାଜି ସାହାଯ୍ୟରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁଡାରି ରେଞ୍ଜର ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଗୁଡାରିରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ଗଙ୍ଗାଧର ମିଶ୍ର, ଉପବନାଞ୍ଚଳ ଅଧିକାରୀ, ଗୁଡାରି ବନାଞ୍ଚଳର ଭାରପ୍ରାପ୍ତ ଅଧିକାରୀ। ଆଜି ଆମେ ସମସ୍ତ କର୍ମଚାରୀଙ୍କୁ ନେଇକି ଗୋଟେ ବାଇକ୍ ରାଲି କରିବାକୁ ଯାଉଛୁ, କାରଣ ଗ୍ରୀଷ୍ମ ଋତୁ ଆସିଗଲାଣି। ଆପଣମାନେ ଜାଣିଛନ୍ତି, ଜଙ୍ଗଲରେ ନିଆଁ ଲାଗିବ, ପ୍ରତିବର୍ଷ ଲାଗୁଛି। ଆଉ ଏ ବର୍ଷ ଆମେ ଚେଷ୍ଟା କରୁଛୁ କେମିତି ଆମର ଜଙ୍ଗଲ ନିଆଁ ଯେଉଁ ମାତ୍ରାରେ ଆସୁଥିଲା ସେଇଟା ଟିକେ ହ୍ରାସ ପାଇବ। ଆମେ ବାଇକ୍ ରାଲି ମାଧ୍ୟମରେ ଯେଉଁ ଯେଉଁ ଗାଁରେ ଅଧିକ ନିଆଁ ଆସୁଛି, ଆମେ ଗତ 5 ବର୍ଷର ଡାଟାକୁ ଆନାଲିସିସ୍ କରିକି ଆମେ ଦେଖିଛୁ କେଉଁ କେଉଁ ଗାଁରେ ନିଆଁ ଲାଗୁଛି, କେଉଁ କେଉଁ ଗାଁ ଲୋକ ସଚେତନ ନାହାନ୍ତି ଏ ବିଷୟରେ। ସେମାନଙ୍କୁ ଟିକେ ଆମେ ସଚେତନ କରାଇବୁ। ପୁରା ଆମେ ଗାଁକୁ ଯିବୁ। ଗୁଡାରି ବନାଞ୍ଚଳର ଯେତେ ଜଙ୍ଗଲ ପାଖରେ ଗାଁ ଗୁଡ଼ିକ ଅଛି, ଆମେ ଚିନ୍ତା କରିଛୁ ସବୁ ଗାଁକୁ ଆମେ ଟଚ୍ କରିବୁ, ସମସ୍ତଙ୍କୁ ଟିକେ ସଚେତନ କରାଇବୁ। ଆଉ ଜଙ୍ଗଲରେ ଯେମିତି ନିଆଁ ଲାଗିବ ନାହିଁ, ସେଥିପାଇଁ ତାଙ୍କୁ ଟିକେ ଆମେ ତାଗିଦ ବି କରିବୁ। ଜଙ୍ଗଲର ଯେଉଁ ଆଇନ ବି ଅଛି, ତାଙ୍କୁ ସେ ଆଇନ ବିଷୟରେ ବି ଟିକେ ବୁଝେଇବୁ। ସେ ପ୍ରୟାସ ଆମେ ଏଇଟା ଆମର 5ରୁ 6 ଦିନ ପର୍ଯ୍ୟନ୍ତ ଚାଲିବ, କାରଣ ଗୁଡାରି ବନାଞ୍ଚଳ ବହୁତ ଚାରୋଟି ସେକ୍ସନ୍ ଅଛି।
କେତେ ଦିନ?
ଚାରୋଟି ସେକ୍ସନ୍ରେ ଆମର ଯେତେ ଗାଁ ଅଛି, ଗୋଟେ ଦିନରେ ସମ୍ଭବ ନୁହଁ। ତେଣୁ ଆମେ ତାକୁ 5 ଦିନ 6 ଦିନ ଭିତରେ କଭର୍ କରିବୁ। ଆମେ ସବୁ ଗାଁକୁ କଭର୍ କରିବା ପାଇଁ ଚେଷ୍ଟା କରୁଛୁ, ଯେମିତି ଏ ବର୍ଷ ଆମର ଜଙ୍ଗଲ ନିଆଁ ଲାଗିବନି ସେଥିପ୍ରତି। ଆଜିର କାର୍ଯ୍ୟକ୍ରମ, ଆମେ ଆଜି ସିରିଗୁଡ଼ା ସେକ୍ସନ୍ ଯିବୁ। ସିରିଗୁଡ଼ା ଗ୍ରାମ ପଞ୍ଚାୟତ ଆଉ କଦମା ଗ୍ରାମ ପଞ୍ଚାୟତର ଆମେ ଯେତିକ ଗାଁ ଗୁଡ଼ିକ ଅଛି ଜଙ୍ଗଲ ଭିତରେ, ସବୁ ଗାଁକୁ ଆଜି କଭର୍ କରିବୁ ବୋଲିକି ଭାବୁଛୁ।